ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ଚାଲିଛି ଘନ ଘନ ଚଢ଼ାଉ। ତେବେ ଚଢ଼ାଉ ପରେ ଜିଲ୍ଲାରେ ବାଲି ଚୋରି ବନ୍ଦ ହୋଇଛି। ଜେସିବି ମେସିନ୍ ସାହାଯ୍ୟରେ ସୁନ୍ଦରଗଡ଼ ଇଭ୍ ନଦୀରେ ମାଳମାଳ ହାଇୱା, ଟ୍ରାକ୍ଟର ଆଉ ଟ୍ରକ୍ରେ କିଭଳି ଭାବେ ସରକାରୀ ସମ୍ପତ୍ତିକୁ ବାଲି ମାଫିଆ ବୋହି ହଜାର ହଜାର ଟଙ୍କାରେ ବିକ୍ରି କରୁଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। କେବଳ ସୁନ୍ଦରଗଡ଼ରେ ନୁହେଁ, ରାଜ୍ୟର କୋଣ ଅନୁକୋଣର ସମସ୍ତ ଜିଲ୍ଲାରେ ବାଲି ଚୋରି ହୋଇଥିବାର ଖବର ଆସିଥିଲା, ଯାହା ପରେ ଏବେ ଆକ୍ସନ ମୋଡକୁ ଆସିଛି ସୁନ୍ଦରଗଡ଼ ପ୍ରଶାସନ ଏବଂ ପୋଲିସ। 4 ଦିନ ହୋଇଗଲାଣି, କେବଳ ଦିନ ନୁହେଁ ରାତିରେ ବି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ ଓ ମାଇନିଂ ବିଭାଗ ଚଢ଼ାଉ ଜାରି ରଖିଛି। ଏହା ସହିତ ଡ୍ରାଇଭରମାନଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି।
ଟାଙ୍ଗରପାଲି ଆଉ ସଦର ବ୍ଲକରେ ଅଧିକ ମାତ୍ରାରେ ଚୋରି ହେଉଥିଲା, ଯେଉଁଟା ଆମର ଅନ୍ୟ ଷ୍ଟେଟ୍କୁ ବି ଚୋରି କରିକି ନେଉଥିଲେ, ପ୍ଲସ୍ ଆମର ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ବି ଚୋରି କରିକି ନେଉଥିଲେ। ତ ସେଇଟାକୁ ଆମେ ରାତିରେ ବି ରେଡ଼୍ କରୁଛୁ, ପ୍ଲସ୍ ଦିନରେ ବି ରେଡ଼୍ କରୁଛୁ। ତ ରାତିରେ ଗତକାଲି ଆମେ ଗୋଟେ ଟ୍ରକ୍ଟାକୁ ଧରିଥିଲୁ, ଆଉ ଆଜି ଦୁଇଟା ଟ୍ରକ୍ ଆଉ ଗୋଟେ ଜେସିବି ବି ଧରିଛୁ। ତ ଆମର ଏ ପ୍ରୋଗ୍ରାମଟା କଣ୍ଟିନ୍ୟୁ ରହିବ, ଆଉ ଯେଉଁ ଜାଗାରେ ବି ରାସ୍ତା ଉପରେ ବି ଯଦି ବାଲି ଇଲିଗାଲି ମୁଭମେଣ୍ଟ ହେଉଛି, ସେଇଟାକୁ ବି ଆମେ ଚଢ଼ାଉ କରି ତାକୁ ବି ସିଜ୍ କରୁ। ବର୍ତ୍ତମାନ ଆମେ ସବ୍ ଡିଭିଜନ ଲେଭେଲରେ ଯେଉଁ ଆମର ଟାସ୍କ ଫୋର୍ସ ଗୋଟେ ଗଠନ କରାଯାଇଛି, ସେଇଟାରେ ଆମେ ତହସିଲଦାର ମାନେ ଅଛନ୍ତି, ପ୍ଲସ୍ ଆମର ଇଣ୍ଡିଭିଜୁଆଲ ତହସିଲଦାରମାନଙ୍କୁ ବି ଇଣ୍ଟିମେସନ୍ ଦିଆଯାଇଛି। ସେମାନେ ବି ଯେଉଁ ଜାଗାରେ ବାଲି ଇଲିଗାଲି ମୁଭମେଣ୍ଟ ହେଉଛି ମାଇନର ମିନେରାଲ, ସେଗୁଡ଼ାକୁ ସେମାନେ ସିଜ୍ କରି ପୋଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କରନ୍ତୁ। ତାପରେ ମାଇନିଂ ଡିପାର୍ଟମେଣ୍ଟର ଅଫିସିଆଲ ଆସିକି ତାପରେ ଯେଉଁ ଫାଇନ୍ ପକାଇବା କଥା, ସେ ଫାଇନ୍ ଗୁଡ଼ାକ ତାକୁ ଇମ୍ପୋଜ କରିବେ।
ସବ୍ ଡିଭିଜନ ଲେଭେଲରେ ସବ୍ କଲେକ୍ଟର ଆଉ ଆମର SDPO ଆଉ ଆମର ଥାନା ତହସିଲଦାର, BDO ସମସ୍ତେ ମିଶିକି ଏଟାକୁ ଆମେ ଏକ୍ଜିକ୍ୟୁଟ୍ କରୁଛୁ। ତେଣୁ ଏଇ ଯେଉଁ ବାଲି ଯେଉଁ ଚୋରି କରୁଛନ୍ତି, ଏହା ଉପରେ ଆମେ ଏ ଯେଉଁ ଚାଲାଣଟାକୁ ରୋକିବା ପାଇଁ ଆମେ ବହୁତ ଏହାର ଉଦ୍ୟମ ଚଲେଇଛୁ ଏବଂ ଏଥିରେ ଚାରିଆଡ଼େ ମଧ୍ୟ ରେଡ଼ିଂ ଚାଲିଛି। ଆଉ କାଲି ରାତିରେ ଗୋଟେ ଆପଣଙ୍କର ଗୋଟେ ଗାଡ଼ି ଧରାହେଇଛି, ହାଇୱା ଗାଡ଼ି ଗୋଟେ ଧରାହେଇଛି। ଆଜି ସେଭଳିଆ ଦୁଇଟା ଧରାହେଇଛି, ଜେସିବି ଗୋଟେ ମଧ୍ୟ ଧରାହେଇଛି। ତେଣୁ ଯେତିକି ଆପଣଙ୍କ ଇଲିଗାଲ ଚାଲାଣ କରାହେଉଛି, ଏଥିରେ ସବୁଦିନ ଚଢ଼ଉ ହେବ। ତେଣୁ ଏଥିରେ ଆମେ ନିଶ୍ଚିନ୍ତ ଭାବରେ ଚଢ଼ଉ କରିବୁ ଏବଂ ଇଲିଗାଲି ଯେଉଁ ନେଉଛନ୍ତି ତାଙ୍କ ଉପରେ ଆପଣଙ୍କର ଆକ୍ସନ୍ ନିଆଯିବ।